ପୂଜା କମିଟିର ପ୍ରତ୍ୟେକ ସଦସ୍ୟ, ମୁଁ କିଛିଟା ନାଁ ପଢ଼ିବାକୁ ଚାହିଁବି ଯେଉଁମାନେ ଆୟୋଜକର୍ତ୍ତା ଅଛନ୍ତି, ଯେଉଁମାନଙ୍କ ଯୋଗୁଁ ଆଜିର କାର୍ଯ୍ୟକ୍ରମ ସମ୍ଭବ ହେଇପାରିଛି। କୀର୍ତ୍ତି ରଞ୍ଜନ ମୋର ଅତି ପ୍ରିୟ, ସେ ବର୍ତ୍ତମାନ ଆଙ୍କରିଂ କରୁଛନ୍ତି, ଆମ ସମସ୍ତଙ୍କ ସାମ୍ନାରେ ଠିଆ ଅଛନ୍ତି, ତାଙ୍କୁ ଆମେ ଧନ୍ୟବାଦ ଦେବା କଥା। ଶ୍ରୀ ଦେବାଶିଷ ନାୟକ ମୋର ଅତି ପ୍ରିୟ ସହକର୍ମୀ, ଶ୍ରୀ ପ୍ରଭାତ ଓଝା ମଣ୍ଡଳ ସଭାପତି ଏଠି ଅଛନ୍ତି, ଶ୍ରୀ ସରୋଜ କୁମାର ଦାସ ଏଠି ଅଛନ୍ତି ଆମ ସାଙ୍ଗରେ, ପୂଜା କମିଟି ପ୍ରେସିଡେଣ୍ଟ, ଶ୍ରୀ ମାନସ ନାୟକ ସେକ୍ରେଟାରୀ, ଦୟାନିଧି ସ୍ୱାଇଁ ଅଛନ୍ତି ଏଠି, ଦୟାନିଧି ସ୍ୱାଇଁ ଅଛନ୍ତି ଏଠି, ଶ୍ରୀମନ୍ତିନୀ ବେହେରା ମ୍ୟାଡାମ ଅଛନ୍ତି, ବ୍ଲକ ଚେୟାରମ୍ୟାନ ମୋ ସାଙ୍ଗରେ, ବ୍ଲକ ଚେୟାରପର୍ସନ ମୋ ସାଙ୍ଗରେ ଠିଆ ଅଛନ୍ତି, କୈଳାସ ଚନ୍ଦ୍ର ବସ୍ତିଆଜି ଏକ୍ସ କର୍ପୋରେଟର, ଆଉ ମୋ ସାମ୍ନାରେ ଠିଆ ଥିବା ବସିଥିବା ମୋର ଭାଇ ଭଉଣୀମାନେ, ସର୍ବପ୍ରଥମ ସ୍ଥାନୀୟ ଲୋକମାନଙ୍କୁ, କେନ୍ଦ୍ରୀୟ ବିଦ୍ୟାଳୟର ଅଭିଭାବକ ସଂଘକୁ, କୀର୍ତ୍ତି ବାବୁକୁ ଆଉ ତାଙ୍କ ସାଙ୍ଗରେ ଯେଉଁମାନେ ଜଡ଼ିତ ରହିଛନ୍ତି ସମସ୍ତଙ୍କୁ ମୁଁ ଆନ୍ତରିକତା ସହିତ ଧନ୍ୟବାଦ ଦେବାକୁ ଚାହେଁ। ବନ୍ଧୁଗଣ, ଏଇଟା ମୋର ସଂସଦୀୟ କ୍ଷେତ୍ର ନୁହେଁ, ଏଇଟା କଟକ, ଭୁବନେଶ୍ୱର ନୁହେଁ, କିନ୍ତୁ ଯେତେବେଳେ ସ୍ଥାନୀୟ ଲୋକମାନେ ଆସିଥିଲେ, ବହୁତ ସଂଖ୍ୟାରେ ଆସିଲେ, ଅନୁରୋଧ କଲେ ଯେ ଏଠି ଆସିବାର ଅଛି ଆଉ ଗୋଟେ ବହୁତ ବଡ଼ ଇସ୍ୟୁ ଅଛି ଆଉ ବିଷୟ ଅଛି ଶିକ୍ଷାକୁ ନେଇକି। ଯେତେବେଳେ ଏଇ କଥା ଶୁଣିଲି, ମୁଁ କହିଲି ମୁଁ ନିଶ୍ଚିତ ଭାବରେ ଯିବି। ଶିକ୍ଷା ଆମ ସମସ୍ତଙ୍କର ପ୍ରାଥମିକତା ହେବା କଥା, ସର୍ବୋଚ୍ଚ ପ୍ରାଥମିକତା। ପିଲାମାନଙ୍କର ଶିକ୍ଷା ମୁଁ ଭାବୁଛି ଏଇଟା ସବୁଠୁ ବଡ଼ କାମ। ମୋ ଭାଇ ଭଉଣୀମାନେ, ଆପଣ ସମସ୍ତଙ୍କୁ ଗୋଟିଏ କଥା କହିବାକୁ ଚାହେଁ, ଯୋଉଟା ସମସ୍ତଙ୍କୁ କେତେ ଜଣଙ୍କୁ ପୁନରାବୃତ୍ତି ଲାଗିପାରେ। ମୁଁ ବହୁତ ଜାଗାରେ ଏ କଥା କହିଛି, ବହୁତ ଜାଗାରେ ଆମେ ଆଲୋଚନା କରୁଛୁ ଯେ ଦେଶରେ ବିଭିନ୍ନ ପ୍ରକାରର କାମ ଚାଲୁଛି, ବିଭିନ୍ନ ପ୍ରକାରର କାର୍ଯ୍ୟ ହୁଏ, ଆପଣମାନେ ସମସ୍ତେ ଜାଣିଛନ୍ତି, ବିଭିନ୍ନ ପ୍ରକାରର କାର୍ଯ୍ୟ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ପ୍ରକାରର କାର୍ଯ୍ୟ ହୁଏ। କିନ୍ତୁ ଯଦି ମତେ ପଚାରିବେ ଯେ ସେଇ ସବୁ କାର୍ଯ୍ୟ ଭିତରୁ ସବୁଠୁ ବଡ଼ କାର୍ଯ୍ୟ କଣ, ସବୁଠୁ ବଡ଼, ମୁଁ କହିବି ଯେ ସ୍କୁଲରେ, ବିଦ୍ୟାଳୟରେ ଯେତେବେଳେ 45 ମିନିଟ କିମ୍ବା 50 ମିନିଟ ଗୋଟେ ପିରିୟଡ ଯେତେବେଳେ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ଏଇଟା ରାଷ୍ଟ୍ର ନିର୍ମାଣର ସବୁଠୁ ବଡ଼। କେନ୍ଦ୍ରୀୟ ବିଦ୍ୟାଳୟ କଥା ଉଠିଲା, ଶିକ୍ଷା କଥା ଉଠିଲା, ପିଲାମାନଙ୍କର ଶିକ୍ଷା କଥା ଉଠିଲା, ମନା କରିପାରିଲି ନାହିଁ, ଏଠି ଆସିଛି। ମୁଁ ଧନ୍ୟବାଦ ଦେବି ସ୍ଥାନୀୟ ଆୟୋଜକର୍ତ୍ତାମାନଙ୍କୁ। ଦେଖନ୍ତୁ, ତାଙ୍କ ପାଇଁ ଶିକ୍ଷା ହେଉଛି ପ୍ରାଥମିକତା, ନହେଲେ ମତେ ଡାକି ନଥାନ୍ତେ। ହେଇପାରେ ଯଦି ବ୍ରିଜ କାମ ହେଇଥାନ୍ତା କିମ୍ବା ଫ୍ଲାଇଓଭର କାମ ହେଇଥାନ୍ତା, ମୁଁ ଆସିନଥାନ୍ତି। 2011ରୁ ଯେତେବେଳେ ଜମି ଦିଆଗଲା କେନ୍ଦ୍ରୀୟ ବିଦ୍ୟାଳୟର ବିଲ୍ଡିଂଟା, ଘରଟା କାହିଁକି ହେଇନାହିଁ, ଆଜି ମୁଁ ସବୁ ପିଲାମାନଙ୍କ ସାଙ୍ଗରେ ଦେଖା କରିଛି, ପ୍ରଧାନାଧ୍ୟାପକ ସାଙ୍ଗରେ ଦେଖା କଲି, ଆମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଭେଟିଲି। ବହୁତ ଅସୁବିଧାରେ ଗୋଡାଉନରେ ଦିଟା ଗୋଡାଉନ ତାଙ୍କୁ ଦିଆଯାଇଛି, ସେ ଗୋଡାଉନରେ ପିଲାମାନେ ପାଠ ପଢୁଛନ୍ତି। 568 ପିଲାମାନେ ଅଛନ୍ତି। ରେଜଲ୍ଟ ମାଗିଲି, ମୁଁ ଭାବିଲି ଯେ ରେଜଲ୍ଟ ଭଲ ନଥିବ। ରେଜଲ୍ଟ ଯେତେବେଳେ ଦେଖିଲି ଆଶ୍ଚର୍ଯ୍ୟଚକିତ ହେଇଗଲି। 100% ରେଜଲ୍ଟ ପ୍ରତି ବର୍ଷ 2016 ଠାରୁ ଏ ପର୍ଯ୍ୟନ୍ତ। 2020ରେ କ୍ଲାସ 10ଥରେ ଆମର ଗୋଟିଏ ପିଲା 98.4%, 98.4% ଅଙ୍କ ଆଣିଛି, 98.4%। ଏମିତିଆ ସ୍କୁଲ ଅଛି। ଏମିତିଆ ବିଦ୍ୟାଳୟରେ ଯୋଉ ପ୍ରକାର ବାତାବରଣ ସୃଷ୍ଟି କରିବା କଥା ଆମେ କରିପାରିନାହୁଁ। ମୁଁ ବନ୍ଧୁଗଣ ଗୋଟିଏ ଜିନିଷ ଜାଣେ ଯେ ବିକାଶର କୌଣସି ଦଳ ନଥାଏ, ଦଳ ମତ ନିର୍ବିଶେଷରେ ଆମକୁ ସମସ୍ତଙ୍କୁ ମିଶିକି ବିକାଶ କାର୍ଯ୍ୟ କରିବାର ଅଛି। ଆଉ ମୁଁ ଗୋଟିଏ ଅନୁରୋଧ ଆପଣ ସମସ୍ତଙ୍କୁ କରିବି, ମୁଁ ଭାରତୀୟ ଜନତା ପାର୍ଟିର ଜଣେ କର୍ମୀ, ସେଥିପାଇଁ ପତାକା ଲାଗିଛି, ଲାଗିବ, ଯୋଉଠି ଯିବି ସେଠି ରହିବ। କିନ୍ତୁ କେତେଟା ବିଷୟ ହୁଏ ଆମ ଜୀବନର, ଆମ ସମାଜର, ଯାହାର ରାଜନୀତିକରଣ ନ କରିବା କଥା। ଏଇଟା ବି ରାଜନୀତିକରଣ ୟାର ନ ହଉ, ଏଇ ବିଷୟର, ଏଇ ଶିକ୍ଷା ବିଷୟର ରାଜନୀତିକରଣ ନ ହଉ। ଆମେ ସମସ୍ତେ ଦଳ ମତ ନିର୍ବିଶେଷରେ ଚାହୁଁଛୁ ଯେ କେନ୍ଦ୍ରୀୟ ବିଦ୍ୟାଳୟର ବିଲ୍ଡିଂଟା ହଉ। କାହା ପାଇଁ? ପିଲାମାନଙ୍କ ପାଇଁ। ଭଲ ପାଠ ପଢା ହଉ। ଯଦି ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ବି ଆମେ ଯଦି ଭଲ ବାତାବରଣ ଦେବା, ନିଶ୍ଚିତ ଭାବରେ ଭଲ ଶିକ୍ଷା ସେମାନେ ଦେଇପାରିବେ, ସକାରାତ୍ମକ ବାତାବରଣ ସୃଷ୍ଟି ହେଇପାରିବ। ଆଜି ପିଲାମାନେ କହୁଥିଲେ ତାଙ୍କୁ ବହୁତ କଷ୍ଟ ହଉଛି, ଏବେ ଖରା ଦିନ ଆସିଲାନି, ବହୁତ କଷ୍ଟ ହଉଛି। ବର୍ତ୍ତମାନ କୋଭିଡର ସମୟ, ବିଭିନ୍ନ ପର୍ଯ୍ୟାୟରେ ଦିନ ସାରା କ୍ଲାସ ଚାଲିଛି, ଗୋଟିଏ ବେଞ୍ଚରେ ଗୋଟିଏ ପିଲା ବସିଛି। ପିଲାମାନେ କହିଲେ ଆମକୁ ବହୁତ ଅସୁବିଧା ହେଇଛି। ବନ୍ଧୁଗଣ, ଭଲ ହେଲା ମତେ ଡାକିଲେ। ଏଇଟା ବହୁତ ବଡ଼ ଇସ୍ୟୁ ଅଛି, ଏଇଟା ରାଜ୍ୟ ସରକାରଙ୍କର ସର୍ବୋଚ୍ଚ ପ୍ରାଥମିକତା ହେବା କଥା। ଏଇ କେନ୍ଦ୍ରୀୟ ବିଦ୍ୟାଳୟ କଟକରେ କରିବା। ଯଦି ମତେ କହିବେ ଯେତେ କାମ କଟକରେ ଭିତ୍ତିଭୂମିର ହଉ, କିଛି ଫାଇଦା ନାହିଁ ଯୋଉ ପର୍ଯ୍ୟନ୍ତ ଏଇ କାମଟା ହଉନାହିଁ। ଏଇ କାମଟା ଆମକୁ କରିବାକୁ ହିଁ ପଡ଼ିବ। କେନ୍ଦ୍ରୀୟ ବିଦ୍ୟାଳୟ 5 କୋଟି ଟଙ୍କାରେ କେନ୍ଦ୍ର ସରକାର କେନ୍ଦ୍ରୀୟ ବିଦ୍ୟାଳୟ ନିର୍ମାଣ କରିବାକୁ ଏଠି ଚାହୁଁଛନ୍ତି। 2011ରେ 8 ଏକର ଜମି ନୂଆପଡା ଠାରେ ରାଜ୍ୟ ସରକାର ଦେଲେ। କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ତରଫରୁ ଯେ ଚିଠି ଆସିଛି, ଅଧ୍ୟୟନ କରିଛି। କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ତରଫରୁ ଯୋଉ କମ୍ୟୁନିକେସନ ଆସିଲା, ସେଥିରେ ପ୍ରାଞ୍ଜଳ ଭାବରେ, ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ ଲେଭେଲିଂ କରିକି ଦିଅନ୍ତୁ। 8 ଏକର ଜମି ଆପଣ ଦେଲେ ବହୁତ ଭଲ କଥା, କିନ୍ତୁ ଲେଭେଲିଂ କରିଦିଅନ୍ତୁ। ଯେତେବେଳେ ସ୍ଥାନୀୟ ଲୋକ ବହୁତ ସଂଖ୍ୟାରେ ମୋ ପାଖକୁ ଆସିଥିଲେ, ମୁଁ ସେତେବେଳେ ଆମର ଶିକ୍ଷା ମନ୍ତ୍ରୀ କେନ୍ଦ୍ର ସରକାରଙ୍କୁ ବି ଲେଖିଥିଲି ଯେ 5 କୋଟି ଟଙ୍କା ଆମର ଅନ୍ୟ ଆଡ଼େ ନ ଯାଉ, କଟକର ପିଲାମାନେ ଭଲ କରିକି ପାଠ ପଢ଼ନ୍ତୁ, ଭଲ ସ୍କୁଲ ହଉ। ମୁଁ ଧନ୍ୟବାଦ ଦେବି କେନ୍ଦ୍ରମନ୍ତ୍ରୀ ଭାରତ ସରକାରଙ୍କୁ। ସେ ସାଙ୍ଗେ ସାଙ୍ଗେ ମତେ ଉତ୍ତର ଦେଲେ, କହିଲେ ଯେ ନାଇଁ, ଆମେ ଚାହୁଁଛୁ କରିବା ପାଇଁ, ଟଙ୍କା ତାଙ୍କ ପାଇଁ ରହିଛି, କିନ୍ତୁ ଫ୍ରି ଫ୍ରମ୍ ଅଲ୍ ଏନକମ୍ବ୍ରେନ୍ସେସ୍ ସେ ଲେଭେଲିଂ କରିକି ଆମକୁ ଜମି 8 ଏକର ଦେଇ ଦିଅନ୍ତୁ, ଆମେ ବସିଛୁ, ଆପଣ ଯୋଉଦିନ ଆମକୁ ରାଜ୍ୟ ସରକାର ଦେଇଦେବ ଆମେ କରିଦେବୁ। ସେଇ ପରିପ୍ରେକ୍ଷୀରେ ଆଜି ସ୍ଥାନୀୟ ଲୋକମାନେ ଚାହୁଁଥିଲେ ମୁଁ ଏଠି ଆସିବି, ମୁଁ ଏଠି ଆସିଲି। ମୁଁ ଜମି ଯୋଉ ସ୍ପଟ ଅଛି ସେଠିକି ବି ଗଲି, 8 ଏକର ଜମି ସେ ଏରିଆଟା ବି ଦେଖିଲି। ମୁଁ ଭାବୁଛି ଆରଏନବି ତରଫରୁ ପାଖାପାଖି କୋଟି ଟଙ୍କାର ବଜେଟ ଦିଆହେଇଛି ରାଜ୍ୟ ସରକାରଙ୍କୁ। ମୁଁ ରାଜ୍ୟ ସରକାରଙ୍କୁ ଆପଣମାନଙ୍କ ତରଫରୁ ଅନୁରୋଧ କରିବି ଯେ ଶିକ୍ଷାକୁ ସର୍ବୋଚ୍ଚ ପ୍ରାଥମିକତା ଦିଅନ୍ତୁ, ଅନ୍ୟ କୌଣସି ଭିତ୍ତିଭୂମି ବିକାଶ ପରେ ହବ, ତାକୁ ପରେ କରାଯାଉ, ପଛରେ କରାଯାଉ, ଆଗ ପିଲାମାନେ ଭଲ କରିକି ପାଠ ପଢନ୍ତୁ। ଆଉ ବର୍ତ୍ତମାନ କୋଟି ଟଙ୍କା ହେଇଛି, ଯଦି ଆମେ ଡିଲେ କରିବା, ଡେରି କରିବା, ତାହେଲେ କଷ୍ଟ ଏସ୍କାଲେସନ ହୁଏ, ଖର୍ଚ୍ଚ ବଢିଯାଏ, ଏଷ୍ଟିମେଟ ବଢିଯିବ, ଆହୁରି ଟଙ୍କା ଲାଗିବ। ତ ମୁଁ ଭାବୁଛି ସମୟ ନଷ୍ଟ ନ କରିକି, ଏଇ ବିଷୟର ରାଜନୀତିକରଣ ନ କରିକି, ସମସ୍ତଙ୍କୁ ନେଇକି, ଆମର ଅଭିଭାବକ ବନ୍ଧୁ ଅଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସ୍ଥାନୀୟ ବାସିନ୍ଦା ମାନେ ଅଛନ୍ତି, ପୂଜା କମିଟି ଅଛି, କଟକବାସୀ ଅଛନ୍ତି, ସମସ୍ତଙ୍କର ଭାବନାକୁ ସମ୍ମାନ ଦେଇକି ରାଜ୍ୟ ସରକାର କୋଟି ଟଙ୍କା ଶୀଘ୍ର ଦିଅନ୍ତୁ। ଆଉ ବର୍ତ୍ତମାନ ଲେଭେଲିଂ ହେଇଯାଉ। କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ଶିକ୍ଷା ମନ୍ତ୍ରାଳୟ ଭାରତ ସରକାର ତରଫରୁ ବହୁତ ଶୀଘ୍ର ଏ ଦିଗରେ କାମ ଆରମ୍ଭ ହେଇଯିବ। ଏଇ ଦିଗରେ ମୁଁ ଓଡ଼ିଶାର ଆଦିବାସୀ ହିସାବରେ ଯୋଉ ପ୍ରକାରର ସପୋର୍ଟ କିମ୍ବା ସହଯୋଗ ଦେଇପାରିବି, ନିଶ୍ଚିତ ଭାବରେ ଯୋଗେଇବି। ଆଜି ରାଜ୍ୟ ସରକାରଙ୍କ ସାଙ୍ଗରେ ବିଷୟରେ ଆଲୋଚନା କରିବାର ଇଚ୍ଛା ଅଛି। ଆଦରଣୀୟ ଶିକ୍ଷା ମନ୍ତ୍ରୀ ଭାରତ ସରକାର ସାଙ୍ଗରେ ବି ଆଲୋଚନା କରିବି, କିନ୍ତୁ ମୁଁ ପୁନରାବୃତ୍ତି କରିବି ଯେ କେନ୍ଦ୍ର ସରକାର ତରଫରୁ କୌଣସି ଅସୁବିଧା ନାହିଁ, ଆମେ ଚାହୁଁଛୁ ସାହାଯ୍ୟ କରିବା ପାଇଁ। ରାଜ୍ୟ ସରକାର ତାଙ୍କର ତତ୍ପରତା ଦେଖାନ୍ତୁ and ସମସ୍ତଙ୍କୁ କୁହନ୍ତୁ ଯେ ଶିକ୍ଷାକୁ ପ୍ରାଥମିକତା ଦଉଛନ୍ତି। ଆମେ ସମସ୍ତେ ଏ ଭଲ ଉଦ୍ଦେଶ୍ୟକୁ ନେଇକି ଆଗକୁ ଆସିଛୁ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ମତେ ଡାକିଛନ୍ତି। ଏଇଟା ଗୋଟେ ବହୁତ ବଡ଼ ସୁଯୋଗ, ଆପଣ ସମସ୍ତଙ୍କ ସାଙ୍ଗରେ ଦେଖା ହେଲା। ବହୁତ ବହୁତ ଧନ୍ୟବାଦ, ନମସ୍କାର।